ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ହିଁ ଥିବେ ବୋଧେ, ଭଲରେ ହିଁ ଥାଆନ୍ତୁ। ତ ଗାଇସ୍, ଆଜି କଲେଜ ଆସିଥିଲି ୟାର, କ୍ଲାସ୍ ହେଲାନି। ଆଉ ତ ମାନେ ସେଥିପାଇଁ ମେସେଜ୍ କରିଥିଲେ, କିନ୍ତୁ ଆସିଛି ଆଉ ଏମିତି ଖାତା ବହି ଗୁଡ଼ା ଦେଖୁଛି ଖାଲି, ଆଉ ପଳେଇଯିବି ଭାବୁଛି ଆଉ କିଛି ସମୟ ପରେ। 11ଟା ହେଇଗଲା, 11:30ରେ ପଳେଇଯିବି। ଆଜି କ୍ଲାସ୍ ହେବନି ନା ଖାଲି ଆଜିକାଲି ତ ମାନେ ଆମର ଫାର୍ଷ୍ଟ ଇୟର୍ ଖାଲି ଅନର୍ସ କ୍ଲାସ୍ ହେଉଛି, ଆଉ ସେଥିପାଇଁ ମୁଁ ବି ଭାବୁଛି ପଳେଇଯିବି। ତ ସାଙ୍ଗମାନେ, କେମିତି ଅଛ? ଆଜି ମୋ ଛୋଟ ବ୍ଲଗ୍ ଭିଡ଼ିଓରେ ମୋତେ ଟିକେ ଜଣା ଗାଇସ୍ କମେଣ୍ଟ ବକ୍ସରେ ଯେ କେମିତି ଅଛ। ଭଲରେ ହିଁ ବୋଧେ, ଭଲରେ ହିଁ ଥାଆନ୍ତୁ। ତ ଗାଇସ୍, ଆଜି ମାନେ ଏଇ କିଛି ଦିନ କଲେଜ ଯିବା ଆସିବା ହେଉଛି, ତାପରେ ଆହୁରି ବ୍ଲଗ୍ ଭିଡ଼ିଓ ଇଆଡ଼ୁ ହିଁ ବନେଇବି ଭାବୁଛି। ତ ଆଗ ଆଡ଼େ ତ ଭଲ ଭଲ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତ ମୁଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ୟାର ଗାଇସ୍। କିସ ପାଇଁ ନା ମୁଁ ବି ଚାହୁଁଛି ଯେ ବ୍ଲଗ୍ ଭିଡ଼ିଓ ଆଣିବା ପାଇଁ, ଆଉ ଆଣୁଥିବି ଏମିତି। କିସ ପାଇଁ ନା ମୁଁ ଭାବୁଛି ତ, କିନ୍ତୁ କରିକି ଦେଖେଇବି, ମାନେ ଆସ୍ତେ ଆସ୍ତେ କରିକି। ମେନ୍ ହେଉଛି ଗାଇସ୍, ପ୍ରୋବ୍ଲେମ୍ ହେଉଛି ସପୋର୍ଟ ନହେଲେ ଗାଇସ୍ ଏଇ ଦୁନିଆରେ କିଛି ନାହିଁ। ସେଥିପାଇଁ ମୁଁ କହୁଛି, ଯଦି ତୁମେ ମୋତେ ଯଦି ସପୋର୍ଟ କର ତ ବହୁତ ଭଲ ହେଇଥାନ୍ତା। କିସ କହିବି, ଗୋଟେ ସବସ୍କ୍ରାଇବ୍ ମାରିବା ପାଇଁ ତ ଟଙ୍କାଟେ ପଇସା ଯାଉନି ନା। ତ ଏମିତିର କଥା ଗାଇସ୍, ଯଦି ତୁମର ପାଖରେ ସେତିକି ଆଶା ଭରସା, ଦୟା ଧର୍ମ ଥିବ ହେଲେ ନିହାତି ତୁମେ ମାରିଦେବ। ତ ଗାଇସ୍, ସେମିତି ହିଁ ମୁଁ ଭାବୁଛି ଯେ ଯେତିକି ଲୋକ, ଯେତିକି ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛ ନା, ନିହାତି ମାରିକିନା ହିଁ ଯିବ ମୋତେ ଲାଗୁଛି। ତ ଗାଇସ୍, ଆଜିର ବ୍ଲଗ୍ ଭିଡ଼ିଓ ମୁଁ ଏତିକିରେ ହିଁ ଶେଷ କରୁଛି। କିସ ପାଇଁ ନା ଏବେ ମୁଁ ପଳେଇଯିବି ୟାର। ଆଉ ଆସିଥିଲି ଲଗଭଗ ଆମ ଘରରୁ ହେଇଯିବ ଆମ କଲେଜ ମିନିମମ୍ 28 କିଲୋମିଟର ପାଖାପାଖି, 30 କିଲୋମିଟର ପାଖାପାଖି ହେଇଯିବ। ତ ଗାଇସ୍, ରହୁଛି ସେମିତି ହିଁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଦେଖା ହେବା, ଯେଉଁଟାକି ବାରିପଦାରେ ଯେତିକି ବି ପାର୍କ ଅଛି ସେଇଟା ବୁଲେଇବି, ଆଉ ଯେତିକି ବି ୱାଟରଫଲ୍ ଅଛି ସେଇଟା ବୁଲେଇବି। ତ ସାଙ୍ଗମାନେ, ରହୁଛି, ଆଜିକାର ବ୍ଲଗ୍ ଭିଡ଼ିଓ ଏତିକି।